ଧୁଆ ହବ ଇଏ ଧୋଇବାନି, ଧୋଇଲେ ଖରାପ ହେଇଯିବ। ପରିଷ୍କାର। ଧୋଇଲେ ଖରାପ ହେଇଯିବ।
ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ବାଲା ଦେଖିକି ଆଣ, ମୋଟା ମୋଟା ଥିବ ଯେମିତି। ହଁ, ସେଇ ହେଲେ ହବ। ସେଇଟା ଆଣ ନା, ସେଇଟା ଆଣ। 2.5 କିଲୋ ତ ଆଉ ଛୋଟ ଛୋଟ ଆଳୁ ଦିଅ।
ନା, ମଟନ ବଡ଼ ଆଳୁ ନା।
ଛଳ ଆମେ କିଣିକି ଆଣିଲେ ଏଠି ଗହିରେ ବୁଲୁଛନ୍ତି ନା। ଏଇଟା କ'ଣଟା କିରେ? ଛେଳିଟା ନା ଏଇଟା ଖାସିଟା ନା ମାଇ ଛେଳିଟା? ହାଣ୍ଡି ପାଣି ବୁଡ଼େଇକି ଦାଦା?
ହାଣ୍ଡିଟା ନୂଆ ହାଣ୍ଡି।
ହଁ।
ପାଣିଟା ପିଇକି ରହିଲେ ଆଉ ହାଣ୍ଡି ଉପରେ ଏତେ ପ୍ରେସର ନାହିଁ।
ଫାଟିବନି ଆଉ ନା?
ନା, ଆଉ ଫାଟିବନି। ସେଥିପାଇଁ ପାଣିଟା ହଁ, ସେଥିପାଇଁ ପାଣିରେ ଭିଜା ହେଇକି ରହିଛି, ଶୁଖିଲା ହାଣ୍ଡିଟା ନା।
ଡାଇରେକ୍ଟ ପଡ଼ି ଛୁଆ ହବ ନା ଏଥିରେ? ହଁ। ମଟନରେ ଆମର ଯାହା ଯାହା ସାମାନ ଲାଗିବ ଭାଇ ଆମର ଦେଖିବେ। ଭାଇ, କ'ଣ କ'ଣ ଲାଗିବ?
ଭାଇ, ପିଆଜ ଲାଗିବ, ଅଦା ରସୁଣ ଆଉ ଟମାଟୋ, କଞ୍ଚା ଲଙ୍କା, ମସଲା ଆମର ଅଛି, ଗୋଟା ମସଲା ଅଛି, ଲୁଣ ଅଛି, ଏଠି ଆଳୁ, ଆଉ ଇଏ ହେଲା ମଟନ, ତାପରେ ଏଠି ଚୁଙ୍ଗୁଡ଼ି।
ରେଡ଼ି ଆଉ।
ହେଲା, ଆଉ ଆମର ଏଠି ଭାଇ ଚୁଲି ଏଠି ଅଛି, ବସିକି ପୁରା ରେଡ଼ି ହବ।
ଓକେ।
ମୁଁ ଖାଇନି କବିରା।
ଅଳ୍ପ ଟିକେ ନେବା।
ଖାଇଲାନି ପୁରା ଟୋଟାଲ।
ଖାଇଲାନି।
ଖାଇଲାନି ସବୁ।
ସଙ୍ଗାତ ଡାକି ତ ଇଏ ଡାକି ଶଙ୍କ।
ପକା, ସେ ଭାଜି ଦେଲି ତାକୁ।
ନା, ସେ ତେଲଟା ଗରମ ହଉଥିଲା।
ନିଆଁ ବେଶୀ ହେବନି, ନିଆଁ ଟିକେ କମ୍ ଷ୍ଟିମ୍ରେ ଦିଅ ତାକୁ ନିଆଁଟାକୁ। ଟିକେଟା ଖାଲି ଚୁଙ୍ଗୁଡ଼ି ପାଇଁ ଟିକେଟା ରଖିଦିଅ, ସବୁ ପକେଇ ଦିଅ।
ଭାଜିବ।
ହୁଁ, ଏ ତାକୁ ଜଲ୍ଦି, ହଁ, ଚୁଙ୍ଗୁଡ଼ି ଭଜା ଜଲ୍ଦି ତାକୁ। ହେଇଗଲାଣି, ପକା।
ଏବେ ପିଆଜ ତ ଆସିଲା ବାଦାମ ଦେଇଦେବ।
ଇ ପାଣି କମେ ରହିଛି?
ଏ ପାଣି ଟିକେ ଟିକେ ଯେତେବେଳେ ଏଇ ରସୁଣଟା ଦିଆହେଲା, ପାଣିଟା ଟିକେ ଟିକେ ଲାଗେ। ଆମର ଆସିଗଲା ମସଲା।
ହୁଁ, ଦେଖି।
ମସଲା ଆସିଗଲା, ମଟନ୍ ଏବେ ଦେଇଦେବା।
ଠିକ୍ ଅଛି।
ପକେଇବା।
ହୁଁ। ପକା। ହୋଟେଲରେ କ'ଣ ଏମିତି କରି ଦଉଛନ୍ତି?
ନା, ହୋଟେଲରେ ଏମିତି ଦେବେନି। ସେ ହୋଟେଲରେ ଅଲଗା ଥରେ ରୋଷେଇ କରିବେ, କିନ୍ତୁ ମାଟି ହାଣ୍ଡି ଲଗେଇକି ତମକୁ ଦେଖେଇବେ। କିନ୍ତୁ ରୋଷେଇ ମାଟି ହାଣ୍ଡିରେ କରିପାରିବେ।
ଛୋଟ ଛୋଟିଆ ହୋଟେଲରେ କରୁଥିବେ ନାଇଁ? କରୁଛି, ଛୋଟ ଛୋଟ ହୋଟେଲ କରୁଥିବେ। ଇଏ ବଡ଼ ବାଲା ସିଏ କରୁନାହାନ୍ତି।
ଏତେ କାଲୁ।
ଏତେ ପାଲା କିଏ କରିବ ତାଙ୍କର ଯେ? ଧୀରେ ଧୀରେ ପକା। ହଁ, ଠିକ୍ କଥା, ଧୀରେ।
ଜାଳ ଦିଆହେଲା, ଆଉ କଣ ଟେନସନ୍ ଅଛି? ସିଏ ବା ମାଲ ଦିଆହେଲା।
ଇ କେତେବେଳେ କ'ଣ ହବ ଯେ?
ସିଏ ହବ ଇୟା ପରେ ଆଉ।
ହଁ।
ୟା ପରେ ତା କାମଟା ଆଉ।
ଥାଉ ତାହେଲେ, ଠିକ୍ ଅଛି। ଆଳୁ କେତେବେଳେ ପଡ଼ିବ?
ଆଳୁ ତାର ଟାଇମ୍ ଅଛି। ଇଏ 20 ମିନିଟ୍ 25 ମିନିଟ୍ ପରେ ଆଳୁ ଦିଆହେବ। ଟିକେ ଟାଇମ୍ ଟିକେ ତପନ ଟିକେ ଦେବ, ଟାଇମ୍ଟା ଟିକେ ଲକ୍ଷ୍ୟ ରଖିଥା। ମଟନଟା କେତେବେଳେ ପଡ଼ିଲା।
ଏ କେତେଟା ଟାଇମ୍ ହେଲା କିରେ ନା? ଏ ଗୋପାଳ, କେତେ ଟାଇମ୍ ହେଲା? ବାବି, ଦେଖିଲୁ ଟାଇମ୍ କେତେଟା ହେଲା?
12ଟା 15।
କେତେ ସମାନ ଗୋଟେ? ହଁ, ଠିକ୍ ଅଛି। ଘାଣ୍ଟ ତାକୁ ଇଏ କରିକି
ଲଙ୍କା ଗୁଣ୍ଡ କି
ମସଲା ମସଲି ପକେଇକି।
ମସଲା। ଆଳୁ ଟମାଟୋ କାଟିଦା।
ପାଣି ଦିଅ।
ହଁ, ପାଣି କାଇଁ ଦେଇଛନ୍ତି? ଆଳୁ ସେତିକି ଥାଉ।
ହଁ, ସେତିକି।
ହଁ?
ହଁ, ଆଳୁ ଅଧିକ ବାସ୍ନା ହେଇଯିବ।
ଟମାଟୋ କାଟ, ଟମାଟୋ ଗୋପାଳ, ଟମାଟୋ କାଟ।
ଆଳୁ ପକେଇଲୁ।
ଆଳୁ ସେତିକି ଆଉ କ'ଣ ମନା କଲେ?
ପକେଇଦେ, କଟା ହେଇ କଣ ହବ? ଆଉ କଣ ହବ?
ହଁ, ପକେଇ ଦିଅ, ପକେଇ ଦିଅ।
ପକେଇଦେଲେ ଖାଇଦେ ଚକଟି ଖାଇ ଆସିବ। ଏ ଟପ।
ଠିକ୍ ଅଛି, ଠିକ୍ ଅଛି, ବେଶୀ
ଛାଡ଼ିଗଲାଣି, ବେଶୀ ଦାବନି ତମେ।
କିଛି ହବନି।
ପୁରା ହାଲକେଇକି ନିଅ ନାଇଁ?
ନା, ସିଏ କ'ଣ ଲାଗିବ?
ପାଣି ଛାଡ଼ିବ ବା ଜିନିଷଟା ଟାଇମ୍ ନେବ, କିନ୍ତୁ ଏମିତି ଚାଲିବ।
ପୁଅ ବା ପୁଅ ଲେଖା ହେଇଯାଇଛି।
ପୁରା ଷ୍ଟିମ୍ ହେଇକି ରହିବ ପୁରା ସେଥିରେ। ଆଉ ସେଥିରେ ଦିଅ।
ପଇସା ଦବ ନା କ'ଣ? କାହିଁ କ'ଣ?
ସେଟା ବଲି କରିଦିଅ, ବଲି ଦେଇକି ଇଏ କରି ରଖ, ଯେମିତି ଟିକେ ପବନ କୋଉଠି ବାହାରିବନି।
କୋଉଠି ବାହାରିବ?
ହଁ, କେତେ ସମୟ ରହିବ ଇଏ?
ଇଏ ନିହାତି 20 ମିନିଟ୍ ରହିବ।
20 ମିନିଟ୍। ଏ ବାମ୍ଫରେ ଯାହା ହବ ନା, ଆଉ ନିଆଁ ଆବଶ୍ୟକତା ନାହିଁ। ନିଆଁ ହେଲେ ହାଣ୍ଡି ଫାଟିଯିବ ନା। ସେଇ ବାମ୍ଫରେ ଯାହା ହବ ଆଉ।
ମୁଁ ଗାଁରେ ନାହିଁ, ଗାଁରେ ନାହିଁ।
ହେଇଯିବ ବା। ମା ୟାର ନାଇଁ, ଟିକେ ଟିକେ ଘାଣ୍ଟି, ଟିକେ ଘାଣ୍ଟି ଟିକେ।
ନାଇଁ ନାଇଁ ନାଇଁ।
ଏ ପୁରା ମହୁ କେଦାର ଦା, ମହୁ ହେଇଯାଇଛି ପୁରା। ବୋପା ମା।
ତମେ ଜାଣିଲେ ତତେ ମାଟି ଖଣ୍ଡେ ପକେଇଦେବ।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି।
ଦେଖାଯାଉଛି।
ଦେଖି।
ଦେଖିଛି ମତେ ନାହିଁ।
ପୁରା ଏଇଟା।
ହଁ, ସେଇଟା ସେ।
ଇଏ 10-15 ମିନିଟ୍ ଲାଗିବ ହବାକୁ। ହଁ, 10 ମିନିଟ୍ ଲାଗିବ ହବାକୁ ତ। ଠିକ୍ ଅଛି, ଠିକ୍ ଅଛି, ତା ଘୋଡ଼େଇ ଦିଅ।
ସବୁ ଭଲ ଅଛି।
ମଟନ୍ ଟିକେ ରୋଷେଇ କି
କରେଇ ଡଙ୍କିଟା ଧୋଇବାକୁ ପଡ଼ିବ। କରେଇ ଡଙ୍କି।
କରି ନେଇଛି ଦାଦା।